ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବିୟୁଟି ମିକ୍ସ ଚ୍ୟାନେଲରେ। ଏ ଚ୍ୟାନେଲରେ ମୁଁ ଓମେନ୍ସ ଓରିଏଣ୍ଟେଡ଼ ଭିଡ଼ିଓ ସବୁ ଅପଲୋଡ଼ କରିଥାଏ। ତେଣୁକରି ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣ ଚାହୁଁଛନ୍ତି ଆପଣଙ୍କ କେଶ ବି ବା ଚୁଟି ବି କଳା ହେଉ, ଲମ୍ବା ହେଉ, ମୋଟା ହେଉ, ଘନ କଳା ହେଉ, ବିଲକୁଲ ବି ଝଡ଼ୁନି, ଆହୁରି ଆହୁରି ବଢ଼ୁ, ତାହେଲେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ସେ ପୁଅ ହେଉ ବା ଝିଅ ହେଉ ଯେ ନିଜ ଚୁଟି କଳା ହେଉ, ଲମ୍ବା ହେଉ, ମୋଟା ହେଉ, ମାନେ ଯେମିତି ଆମେ ଷ୍ଟାଇଲ୍ କରିପାରିବା ସେମିତି ସୁନ୍ଦର ହେଉ, ହେଲ୍ଦି ହେଉ, ସିଲ୍କି ହେଉ, ସାଇନିୟର ହେଉ। କିନ୍ତୁ ଆଜିକାଲି ଆମେ ଯେଉଁ ଆମର ଲାଇଫଷ୍ଟାଇଲ୍ ପୁରା ବଦଳି ଯାଇଛି, ଆମର ଯେଉଁ ଖାଇବା ପିଇବା ପୁରା ବଦଳି ଯାଇଛି, ଯେତିକି ସବୁ ଫାଷ୍ଟଫୁଡ଼୍, ସ୍ନାକ୍ସ, ଯେଉଁ ସବୁ ପ୍ୟାକେଟ୍ ବାଲା ସ୍ନାକ୍ସ ଖାଇକି ଆମେ ସବୁ, ତା ସହିତ ଆମେ ଯେଉଁ ସବୁ କେମିକାଲ ଯୁକ୍ତ ପ୍ରଡ଼କ୍ଟ ସବୁ ୟୁଜ୍ କରୁଛୁ ଟିଭିରେ ଦେଖିକି ଷ୍ଟାଇଲ୍ ବନେଇବା ପାଇଁ, ଷ୍ଟାଇଲ୍ କରିବା ପାଇଁ, ତ ସେସବୁ ଧୀରେ ଧୀରେ ଆମ କେଶମୂଳକୁ ଡ୍ୟାମେଜ୍ କରୁଛି। ଆଉ ଆମ ଇଣ୍ଟରନାଲି ବି କିଛି ଡେଫିସିଏନ୍ସି ରହୁଛି, ଯାହାକି ଆମ କେଶ ପାଇଁ ପ୍ରୋବ୍ଲେମ୍ ଦେଉଛି, କେଶ ଝଡ଼ୁଛି, କେଶ ଝଡ଼ିବା ସମସ୍ୟା ଆରମ୍ଭ ହେଇଯାଉଛି। ତା ସହିତ ସବୁଠୁ ବଡ଼ ସମସ୍ୟା ଆଉ ମାନେ ଯାହାକି ଭଲ ଲାଗିନଥାଏ କାହାକୁ ବି, ଚୁଟି ପାଚିବା। ଚୁଟି ଯଦି ଅଳ୍ପ ସମୟରୁ ପାଚିଯାଏ ତାହେଲେ ବିଲକୁଲ ବି ଆମକୁ ଭଲ ଲାଗିନଥାଏ। ତେଣୁକରି ଏଇ ଚୁଟି ପାଚିବା ସମସ୍ୟାକୁ କେମିତି କମ୍ କରିପାରିବେ? କମ୍ କରିପାରିବେ ମାନେ ଆମର ତ ଏମିତି ବି ବୟସ ହେଲେ ନିଶ୍ଚିତ ଚୁଟି ପାଚିବ, ତାକୁ ଆମେ ଅଟକେଇ ପାରିବାନି। କିନ୍ତୁ ବୟସ ହେବା ପୂର୍ବରୁ ଚୁଟି ଯେଉଁ ପାଚୁଛି ତାକୁ କେମିତି କମ୍ କରିପାରିବା? ତେବେ ସେଥିପାଇଁ ବହୁତ ସିମ୍ପଲ୍, ବହୁତ ଇଜି, ଆପଣ ସମସ୍ତଙ୍କ ଘରେ ମିଳିଯିବ ନିଶ୍ଚିତ। ଏହାକୁ ଭୃସଙ୍ଗ ପତ୍ର ପକେଇକି କୌଣସି ନା କୌଣସି ତରକାରୀରେ ଖାଉଥିବେ। ତେବେ ସେଇ ଭୃସଙ୍ଗ ପତ୍ର ଯେମିତି ଆମେ ନଡ଼ିଆ ତେଲ ଆମ କେଶରେ ଆପ୍ଲାଏ କରିଥାଉ, କେଶରେ ଲଗେଇଥାଉ, ଚୁଟିରେ ଲଗେଇଥାଉ, ତାହେଲେ ଯାଇକି ଆମ ଚୁଟି ବଢ଼ିଥାଏ, ସିଲ୍କି ରୁହେ, ସାଇନି ରୁହେ। ତା ସହିତ ନଡ଼ିଆ ତେଲ କେଶକୁ ନରିଶମେଣ୍ଟ ଦେଇଥାଏ। ସେମିତି ଆମେ ଯଦି ଆମ କେଶରେ ବା ସ୍କାଲ୍ପରେ ଏଇ ଭୃସଙ୍ଗ ପତ୍ରକୁ ଲଗେଇବା, ସେ ତାର ନିଶ୍ଚିତ ଭାବରେ ଏଇ ଯେଉଁ ସମସ୍ୟା ଅଛି ଭଲ ହେଇଯିବ। ତେଣୁକରି ମୁଁ ପୁରା ଫ୍ରେଶ୍ ଭୃସଙ୍ଗ ପତ୍ର ପାଖାପାଖି ମୁଠାଏ ଏ ପାଣିରେ ଆଡ଼୍ କରୁଛି, ମୁଁ ତାକୁ ଭଲ ଭାବରେ ଧୋଇ ନେବି। ତେବେ କରି ଲିଭ୍ସ ବା ଭୃସଙ୍ଗ ପତ୍ର କାହିଁକି ଆମ କେଶ ପାଇଁ ଭଲ, ଚାଲନ୍ତୁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, କରି ଲିଭ୍ସରେ ବା ଭୃସଙ୍ଗ ପତ୍ରରେ ରହିଛି ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟସ୍। ଆଣ୍ଟିଅକ୍ସିଡେଣ୍ଟ ଆମ କେଶକୁ ମଇଶ୍ଚରାଇଜ୍ କରିଥାଏ, ସ୍କାଲ୍ପକୁ ମଇଶ୍ଚରାଇଜ୍ କରିଥାଏ, ତା ସହିତ ରିମୁଭ୍ କରିଥାଏ ବା ଯେଉଁ ଆମର ହେୟାର ଡେଡ୍ ଫଲିକେଲ୍ସ ଥାଏ ବା ଯେଉଁ ଆମର ମୃତ କୋଶିକା ଥାଏ ସ୍କାଲ୍ପରେ, ତାକୁ ରିମୁଭ୍ କରିଦେଇଥାଏ। ତଦ୍ୱାରା କ'ଣ ହୁଏ କି ହେୟାର ଫଲ୍ ବା ହେୟାର ଲସ୍ କମ୍ ହେଇଯାଏ ଓ ନୂଆ କେଶ ବାହାରିଥାଏ। ତେଣୁକରି ଯେଉଁ ଆମର କରି ଲିଭ୍ସ ବା ଭୃସଙ୍ଗ ପତ୍ରରେ ଅଛି ହାଇ ବା ଉଚ୍ଚ ମାତ୍ରାରେ ବେଟା କ୍ୟାରୋଟିନ୍ ଓ ପ୍ରୋଟିନ୍, ଯାହାକି ଆମର ହେୟାର ଲସ୍ ବା କେଶ ଝଡ଼ା ସମସ୍ୟାକୁ କମ୍ କରିଥାଏ। ଆଉ ଖାସ କରିକି ଜଣଙ୍କର ଜଣଙ୍କର କେଶ ବହୁତ ପତଳା ହେଇଯାଇଥାଏ, ସେ ପତଳା ହେବାରୁ ମଧ୍ୟ କମ୍ କରିଥାଏ, ଧୀରେ ଧୀରେ ଥିକନେସ୍ ବଢ଼େଇଥାଏ। ଭୃସଙ୍ଗ ପତ୍ର ବା କରି ଲିଭ୍ସରେ ରହିଛି ପ୍ରଚୁର ମାତ୍ରାରେ ପ୍ରୋଟିନ୍, ଯାହାକି ଆମ କେଶ ପାଇଁ ଏସେନ୍ସିଆଲ ହେଇଥାଏ, କେଶକୁ ବଢ଼େଇବା ପାଇଁ, ହେୟାର ଗ୍ରୋଥ୍ କରିବା ପାଇଁ, ତା ସହିତ ମେଣ୍ଟେନ୍ କରିବା ପାଇଁ ଆମର ସ୍କାଲ୍ପର ହେଲ୍ଥକୁ ଆଉ ଆମର କେଶର ହେଲ୍ଥକୁ, କେଶକୁ ହେଲ୍ଦି ବନେଇଥାଏ, ସିଲ୍କି ବନେଇଥାଏ, ସାଇନର ବନେଇଥାଏ। ତା ସହିତ ଏଥିରେ ଯେଉଁ ବେଟା କ୍ୟାରୋଟିନ୍ ଓ ଏମିନୋ ଏସିଡ୍ ଅଛି, ଆମର ହେୟାର ଲସ୍କୁ ରିଡ୍ୟୁସ୍ କରିଥାଏ, ଆମର କେଶମୂଳକୁ ଷ୍ଟ୍ରେନ୍ଥ ଦେଇଥାଏ, କେଶକୁ ମୂଳରୁ ମଜବୁତ କରିଥାଏ। ତେଣୁକରି କେଶ ଝଡ଼ିବା ସମସ୍ୟା କମ୍ ହୋଇଯାଏ ଆଉ ଇଏ ଆମର ନୂଆ ଚୁଟିକୁ ବା ନୂଆ ଚୁଟି ବାହାରିଥାଏ। ତେଣୁ ଭୃସଙ୍ଗ ପତ୍ର ଏମିତି ମୁଠାଏ ବା 2 ମୁଠା, ଯଦି ଆପଣଙ୍କର ଲମ୍ବା ଅଛି ଚୁଟି ବା କେଶ ତାହେଲେ 2 ମୁଠା ନେଇପାରିବେ। ଆଉ ତାକୁ ଗ୍ଲାସେ ବା 2 ଗ୍ଲାସ୍ ପାଣିରେ ଏମିତି 5ରୁ 10 ମିନିଟ୍ ଫୁଟେଇ ନେବେ। ବାସ୍ ଏତିକି ହିଁ କରିବାର ଅଛି। ଆଉ ଏଇ ଫୁଟା ପାଣିକୁ ଥଣ୍ଡା ହେଇଗଲେ ଆପଣ ଯେତେବେଳେ ବି କେଶ ଧୋଉଛନ୍ତି, ମୁଣ୍ଡ ଧୋଉଛନ୍ତି, ଚୁଟି ଧୋଉଛନ୍ତି, ସେଇଦିନ ଧୋଇ ସାରିଲା ପରେ ଯେତେବେଳେ ଚୁଟି ଡ୍ରାଏ ହେଇଯିବ, ଶୁଖି ଆସିବ, ସେଇ ଶୁଖିଲା ଚୁଟିରେ ଆପଣ ଆକୁ କଟନ୍ ସାହାଯ୍ୟରେ ବା ଆମର ସ୍ପ୍ରେ ବୋଟଲରେ ଆପ୍ଲାଏ କରିବେ, ପୁରା ସ୍କାଲ୍ପରେ ବି ଆଉ ଚୁଟିରେ ବି। ତାପରେ ତାକୁ ଅଧଘଣ୍ଟେରୁ ଘଣ୍ଟେ ପର୍ଯ୍ୟନ୍ତ ରଖିଦେବେ ଚୁଟିରେ। ତାପରେ ତାକୁ ସାଦା ପାଣିରେ ଧୋଇ ନେବେ। ବାସ୍ ଦେଖିବେ ଆପଣଙ୍କର ଧୋଇଲା ମାତ୍ରେ ହିଁ ଚୁଟି ପୁରା ସିଲ୍କି ଫିଲ୍ ହେଉଛି। ମୁଁ ନିଜେ ୟାକୁ ଟ୍ରାଏ କରିଛି ଆଉ ବହୁତ ସ୍ମୁଥ୍ ସଫ୍ଟ ଫିଲ୍ ହେଉଛି। ତ ଇଏ ଆମର କେଶକୁ କଣ୍ଡିସନିଂ ମଧ୍ୟ କରିଥାଏ। ତେବେ ଏମିତି ଥଣ୍ଡା ହେଇସାରିଲା ପରେ ତାକୁ ଛାଙ୍କି ନେଇକି କଟନରେ ବି ଆପଣ ଲଗାଇ ପାରିବେ, ହାତରେ ବି ଲଗାଇ ପାରିବେ, ନହେଲେ ସ୍ପ୍ରେ ବୋଟଲରେ ମଧ୍ୟ ଲଗାଇ ପାରିବେ।
ତେବେ ଏହାକୁ ସପ୍ତାହରେ 3ରୁ 4 ଥର ଲଗାଇବେ କଣ୍ଟିନ୍ୟୁଅସଲି, ମାତ୍ର ମାସେ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ, ରେଜଲ୍ଟ ବହୁତ ଫାଷ୍ଟ ମିଳିବ। କେଶ ଏକଦମ 7ରୁ 8 ଇଞ୍ଚ ବଢ଼ିବ ନିଶ୍ଚିତ ଭାବରେ। ଯଦି ଆପଣ ଡାଏଟ୍ ମଧ୍ୟ ଭଲ କରୁଥିବେ, ଖାଇବା ପିଇବା ମାନେ ଭଲ ରଖୁଥିବେ, ଯେମିତି ଡେଫିସିଏନ୍ସି ନଥିବ ଇଣ୍ଟରନାଲି ମଧ୍ୟ, ତେବେ ନିଶ୍ଚିତ ଭାବରେ କେଶ ବଢ଼ିବ। ତା ସହିତ ଏ ଯେଉଁ ଆମର କେଶ ପାଚି ଯାଉଛି, ଚୁଟି ପାଚି ଯାଉଛି, ସେ ପୁଣି ଆଉ ଥରେ ହେୟାର ଗ୍ରେଇଂନେସ୍କୁ ରିଷ୍ଟୋର କରିବ, ମାନେ କଳା କରିବ। ମେଲାନିନ୍ ପିଗମେଣ୍ଟକୁ ନ୍ୟାଚୁରାଲି ରିଷ୍ଟୋର କରିକି ପୁଣି ଥରେ ଆମ କେଶକୁ ଡାର୍କେନ୍ କଲର୍ କରିବ, କଳା କରିବ, ନ୍ୟାଚୁରାଲି କଳା କରିବ ଆଉ ପ୍ରିଭେଣ୍ଟ କରିବ ପ୍ରିମେଚ୍ୟୁର ଗ୍ରେଇଂରୁ। ତା ସହିତ କାହିଁକିନା ଏଥିରେ ଅଛି vitamin B complex, minerals, iodine, selenium, zinc, iron etcetera, ଯାହାକି ଆମ କେଶ ପାଇଁ ବହୁତ ଭଲ। ତ ସେଇଟା ଆପଣ ସ୍କାଲ୍ପରେ ଲଗାଇଲେ ସ୍କାଲ୍ପ ତାକୁ ଆବଜର୍ଭ କରିବ ତାର ଗୁଡନେସ୍କୁ, ଆଉ ତାର ସ୍କାଲ୍ପରେ ତାହା କାମ କରିବ। ନିଶ୍ଚିତ ଭାବରେ ଆପଣଙ୍କର କେଶ ଝଡ଼ା ସମସ୍ୟା କମ୍ ହେବ, ତା ସହିତ ଚୁଟି କଳା ହେବ, ଗ୍ରେଇଂନେସ୍ କମ୍ ହେଇଯିବ, ଆଉ ଆପଣଙ୍କର କେଶ ପୁଣି ଥରେ ନୂଆ ଚୁଟି ବାହାରିବ, ରିଗ୍ରୋଥ୍ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।